ପଞ୍ଚଲିଙ୍ଗେଶ୍ୱର ମହୋତ୍ସବ ସିଜିନ-୪ର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ। ମହୋତ୍ସବ ମା, ମାଟି ଓ ମଣିଷକୁ ଭଲ ପାଇବାର ବାର୍ତ୍ତା ଦିଏ। ମୁଖ୍ୟବକ୍ତା କୁଳମଣି ବାରିକଙ୍କ ବାର୍ତ୍ତା। ପଞ୍ଚଲିଙ୍ଗେଶ୍ୱର ମହୋତ୍ସବ ସିଜିନ-୪ର ଉଦ୍ଘାଟନୀ ଉତ୍ସବ ଗତକାଲି ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଏଥିନିମନ୍ତେ ଦେବଗିରି ପାହାଡ଼ ପଦଦେଶ ମେଳା ପଡ଼ିଆରେ ରଙ୍ଗାରଙ୍ଗ ପରିବେଶରେ ଉକ୍ତ ଉଦ୍ଘାଟନୀ ଉତ୍ସବର ଆୟୋଜନ କରାଯାଇଥିଲା। ଆୟୋଜିତ ସଭାରେ ବରିଷ୍ଠ ଆଡଭୋକେଟ୍ ସୋମନାଥ ନାୟକ ସଭାପତିତ୍ୱ କରିଥିଲା ବେଳେ ମୁଖ୍ୟ ଅତିଥି ଭାବେ ନୀଳଗିରି ଉପଖଣ୍ଡ ପୋଲିସ ଅଧିକାରୀ ପ୍ରମୋଦ କୁମାର ମଲ୍ଲିକ ଓପିଏସ୍, ମୁଖ୍ୟ ବକ୍ତା ଭାବେ ସମାଜର ଉତ୍ତର ଓଡ଼ିଶା ସଂସ୍କରଣର ମୁଖ୍ୟ କୁଳମଣି ବାରିକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବିଶ୍ୱନାଥ ଜେନା, ମଧୁମାଧବ ଜେନା, ଜୟନ୍ତ କୁମାର ବେହେରା ମଞ୍ଚାସୀନ ଥିଲେ। ଅଧ୍ୟାପକ ଡକ୍ଟର ଅକ୍ଷୟ କୁମାର ପାଣିଗ୍ରାହୀ ସମ୍ପାଦକୀୟ ବିବରଣୀ ଉପସ୍ଥାପନ କରିଥିଲେ। ଯୁବ ମଞ୍ଚ ପରିଚାଳକ ବଳରାମ ବିଶ୍ୱାଳ ତାଙ୍କର କାବ୍ୟିକ ଶୈଳୀରେ ସୁନ୍ଦର ଭାବେ ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ବକ୍ତା ଶ୍ରୀ ବାରିକ ତାଙ୍କ ତଥ୍ୟଭିତ୍ତିକ ଅଭିଭାଷଣରେ କହିଥିଲେ, ମହୋତ୍ସବ ମା, ମାଟି ଓ ମଣିଷକୁ ଭଲ ପାଇବାର ବାର୍ତ୍ତା ଦିଏ। ତତ୍ସହିତ ନୀଳଗିରି ପଞ୍ଚଲିଙ୍ଗେଶ୍ୱର ଅଞ୍ଚଳର ଅନେକ ସାଧାରଣରେ ଅନାଲୋଚିତ ଇତିହାସକୁ ସୁନ୍ଦର ରୂପେ ଉପସ୍ଥାପିତ କରି ଆବାଳ ବୃଦ୍ଧ ଯୁବକଙ୍କୁ ଉତ୍ସାହର ବାର୍ତ୍ତା ବାଣ୍ଟିଥିଲେ। ମୁଖ୍ୟ ଅତିଥି ଏସ୍ଡିପିଓ ଶ୍ରୀ ମଲ୍ଲିକ ତାଙ୍କ ବକ୍ତବ୍ୟରେ ମହୋତ୍ସବ ବନ୍ଧୁତ୍ୱର କ୍ଷେତ୍ର ପ୍ରସ୍ତୁତ କରିବା ସହିତ କଥା ଦେଇ କଥା ରଖିବାର ଆତ୍ମବିଶ୍ୱାସ ସୃଷ୍ଟି କରିଥାଏ। ଏ ମାଟି କଳା, ସଂସ୍କୃତି, କାରିଗରର ମାଟି। କୋଣାର୍କ ମନ୍ଦିରଠାରୁ ସମଗ୍ର ବିଶ୍ୱରେ ସେ କଳାର ନିଦର୍ଶନ ଦେଖିଥିଲେ। ଏ ମାଟି ପାଇଁ ଗର୍ବରେ ଛାତି ଫୁଲି ଉଠେ। ପ୍ରାରମ୍ଭରେ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ଫଟୋଚିତ୍ର ନିକଟରେ ପୁଷ୍ପ ଅର୍ଘ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ କଲା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସାମ୍ବାଦିକ ବ୍ରଜକିଶୋର ପାଣି ଓ ଲୋକନାଥ ଦଳେଇଙ୍କୁ ଉତ୍ତରୀୟ ମାନପତ୍ର ଦେବା ସହିତ ଅନେକ ପ୍ରତିଭା ଦୀପ୍ତ କିଶୋର କିଶୋରୀ, ଛୋଟ ପିଲାଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ମହୋତ୍ସବ କମିଟି ସଦସ୍ୟ ମୁକ୍ତିକାନ୍ତ ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜ୍ୟୋତିର୍ମୟ ରାଉତ, ଦୀପକ ଦାସ, କମଳାକାନ୍ତ ମହାନ୍ତି, ବିକାଶ କୁମାର ବେହେରା, ରାଧାମାଧବ ଜେନା, ପୂର୍ଣ୍ଣଚନ୍ଦ୍ର ବେହେରା, ଶରତ ରାଉତ, ଶୋଭାଜିତ ବେହେରା, ବସନ୍ତ ପାତ୍ର, ବିଶମ୍ବର ରାଉଳ, ରାଜେଶ ମହାପାତ୍ର, ବେଣୁଧର ଜେନା, ବିଶ୍ୱନାଥ ଜେନା ପ୍ରମୁଖ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ ସହଯୋଗ କରିଥିବା ଦେଖାଯାଇଛି।
ମୁଁ ଆମ ଯେଉଁ ପଞ୍ଚଲିଙ୍ଗେଶ୍ୱର ମହୋତ୍ସବ
Hello, hello, check, check, one, two, three, check, check.
ମହୋତ୍ସବ committee
All right, check, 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 check.
ଯେହେତୁ ସେ ଏଇ ଯେଉଁ ପ୍ରକାର ଆୟୋଜନ କରିଛନ୍ତି, ଏଇ ଅଞ୍ଚଳର ଯେଉଁ କୃତି ଅଛି ଏବଂ ତାକୁ ମନେ ପକାଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ଏ ମହୋତ୍ସବ ଯେମିତି ଆଗକୁ ଆଗକୁ ବଢ଼ି ଚାଲିବ, ସେଥିପାଇଁ ମୋର ମଧ୍ୟ ତାଙ୍କୁ ମାନେ ଭଗବାନଙ୍କ ନିକଟରେ ବା ପ୍ରଭୁ ପଞ୍ଚଲିଙ୍ଗେଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି।
ଧନ୍ୟବାଦ।
କଳା, ସଂସ୍କୃତି, ଐତିହ୍ୟକୁ ଆଗକୁ ଆଣିବା ପାଇଁ ଇଏ ତାଙ୍କର ଗୋଟେ ମହତ୍ ପ୍ରୟାସ ଏବଂ ଏ ମାଟିର ଯେଉଁ ପ୍ରତିଭାମାନେ ଅଛନ୍ତି ବିଭିନ୍ନ କ୍ଷେତ୍ରରେ, ସେମାନଙ୍କୁ ଆଣିବା, ଆଗକୁ ଲୋକଲୋଚନକୁ ଆଣିବା, ସମ୍ବୋଧିତ କରିବାର ଯେଉଁ ଗୋଟେ ମହାନ କାର୍ଯ୍ୟକ୍ରମ, ସେଇଟା ବହୁତ ଖୁସି ଲାଗୁଛି, ବହୁତ ଗର୍ବର କଥା। ଏବଂ ଏ ମହୋତ୍ସବ ନିଶ୍ଚିତ ଭାବେ ଏ ମାଟିର ପ୍ରେରଣାମାନଙ୍କୁ ଆଗାମୀ ପିଢ଼ିଙ୍କୁ ଆଉ ଅଧିକ କୃତିତ୍ୱ ପାଇଁ ନିଶ୍ଚିତ ଭାବେ ପ୍ରେରଣା ଦେବ। ଇଏ ଉତ୍ସବ କେବଳ ନାଚ ଗୀତ ପାଇଁ ନୁହେଁ, ସଫଳତାର କାହାଣୀ ଲେଖିବା ପାଇଁ, ପ୍ରଗତିର କାହାଣୀ ଲେଖିବା ପାଇଁ ଏ ମହୋତ୍ସବ ଆୟୋଜିତ ହେଇଛି। ନିଶ୍ଚିତ ଭାବେ ଏଇଟା ଗୋଟେ ବହୁତ ମହତ୍ ପ୍ରୟାସ ଏ କମିଟିର, ସେଥିପାଇଁ ତାଙ୍କୁ ବହୁତ ବହୁତ ବଧେଇ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଗ୍ରାମାଞ୍ଚଳ, ଏ ଗ୍ରାମାଞ୍ଚଳରେ 4 ବର୍ଷ କାଳ ଧରି ପଞ୍ଚଲିଙ୍ଗେଶ୍ୱର ମହୋତ୍ସବ ପାଳନ ଏ ବର୍ଷ
Hello, hello, check, check. I requesting all the musicians, please follow the stage.
ଏ ବର୍ଷ ପ୍ରଥମ ସନ୍ଧ୍ୟା, ଏ ପ୍ରଥମ ସନ୍ଧ୍ୟାରେ
Once again, we humble request all the respected musicians, can we on stage, please?
ମୁଖ୍ୟ ବକ୍ତା ସେମାନେ ଆମ ଅଞ୍ଚଳର ଯୁବକମାନଙ୍କୁ ଏ ମହୋତ୍ସବ କାହିଁକି ହୁଏ ସେ ସମ୍ପର୍କରେ କହିଲେ। ସର୍ବୋପରି ଆମ ଅଞ୍ଚଳର ଯୁବା ଲୋକମାନଙ୍କ ମଧ୍ୟରେ ବିଦ୍ୱେଷ ଏବଂ ରାଗ ଏକତା ହେଇ ଭାଇଚାରାରେ ପର୍ବ ପାଳନ କରିବା ପାଇଁ ଆମେ ଚାହୁଁଛୁ ଏବଂ ପ୍ରତିବର୍ଷ ଏହା ପାଳନ କରିବୁ।
ନୀଳଗିରି ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।